ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳର ଆରମ୍ଭ ଏବେ ହେଇଯାଇଛି। ଆରମ୍ଭ ମାନେ ସକାଳର ବାସି କାମ ସବୁ ସରେଇ ଦେଇଛି। ସରେଇ ଦେଇ ଗାଧୁଆ ପାଧୁଆ କରି ଠାକୁର ପୂଜା କାମ ସରେଇ ଦେଇକି ମୁଁ ପଳେଇ ଆସିଛି। ଏବେ କନ୍ୟା ଜିମି, ସେପାରିକି ଜିମି, ଚା କରିମି, ଚା ପିଇମି। ଚା ପିଇ ସାରିଲା ପରେ ଖାଇବା ପିଇବାର ବ୍ୟବସ୍ଥା କରିମି। ବର୍ତ୍ତମାନ ସମୟ ଆସିକି 8:30 ହେଲାଣି। ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ମୁଣ୍ଡ ଧୋଇକି ଟିକେ ଗାଧେଇନି, ସେଥିପାଇଁକି ଲେଟ୍ ହେଇଗଲା। ଆଜି ଦେହ ପୁରା ଭଲ ହେଇଗଲାଣି, ହାଲକା ଟିକେ ଟିକେ କାଶ ହେଉଛି, ଆଉ କିଛି ବି ନାହିଁ। ଆଜି ପୁରା ଫ୍ରି ଲାଗୁଛି ମୋତେ। ତ ସେଇଥିପାଇଁ କି କାରଣ ମୁଣ୍ଡ ଧୋଇକି ଟିକେ ଆଜି ଗାଧେଇ ପଡ଼ିନି, ଦେଖିବା କ'ଣ ହେଉଛି। ଆଉ କ'ଣ ନା ଛୁଆ 2 ଜଣ ଟ୍ୟୁସନ୍ ଯାଇଥିଲେ। ଗେଲନ ଟ୍ୟୁସନ୍ରୁ ଆସିସାରିଲାଣି, ମିକିଲି ଏପର୍ଯ୍ୟନ୍ତ ଟ୍ୟୁସନ୍ରୁ ଆସିନି। ତ ମୁଁ ଯାଉଛି ଏବେ ସେପାରିକି ରୋଷେଇ କରିବା ପାଇଁକି। ରୋଷେଇ ମାନେ ସକାଳର ଖାଇବା ପିଇବା କରିବା ପାଇଁକି ଅଟା ଦଳିକି ରଖିଦେଇଛି। ରାତିରୁ କାଲି ଦଳିକି ରଖିଦେଇଥିଲି ଅଟା। ଆଉ ତରକାରୀ କ'ଣ ଟିକେ ବନେଇବି। ତମେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋର ଯେହେତୁ ମୋର ଡେଲି ବ୍ଲଗ୍, ଆଉ ମୁଁ ଡେଲି ମାନେ ସକାଳଠୁ ରାତି ପର୍ଯ୍ୟନ୍ତ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିନି, ଆଉ ସ୍କିପ୍ କଲେ ଜାଣିପାରିବେନି ଯେ ମୁଁ କ'ଣ କରୁଛି ନ କରୁଛି ବୋଲି। ତ ଚାଲନ୍ତୁ, ଏବେ ମୋ ଭିଡ଼ିଓରେ ମୁଁ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ଯିବା ବର୍ତ୍ତମାନ ସେପାରିକି ଯିବା, ସେପାରିର ଗ୍ୟାସ୍ ପାଖକୁ ଯିବା, ଚା କରିବା। ଚା କରିକି ପିଇଦେବା। ପିଇ ଦେଇ ସାରିଲା ପରେ ତାପରେ ସକାଳ ଖାଇବାର ବ୍ୟବସ୍ଥା କରିବା। ଚାଲନ୍ତୁ ଏବେ। ମୁଁ ଏପାରିକି ପଳେଇ ଆସିଛି, ଘରକୁ ପଳେଇ ଆସିକି ଚା କରିଦେଇଛି। ବର୍ତ୍ତମାନ ଟିକେ ଚା ପିଇଦେମି ନା, ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଗାଧେଇଛି ଆଉ ପୁରା ଶୀତୁଆ ଶୀତୁଆ ଟିକେ ଲାଗୁଛି। ଆଉ ଟିକେ ଚା ପିଇଦେଲେ ଗରମ ଆସିଯିବ। ଘରକୁ ତ ଏପର୍ଯ୍ୟନ୍ତ ଖରା ଆସିନି କି ବାହାରକୁ ଖରା ଆସିନି, ଶୀତ ଲାଗୁଛି। ଟିକେ ଚା ପିଇଦେବା। ଚା ପିଇ ଦେଇ ସାରିଲା ପରେ ଯାଇ କାମ ଆରମ୍ଭ କରିବା। ଅଟା ଦଳିକି ରଖିଦେଇଛି, ଆଉ ଖାଲି ତରକାରୀଟା ଟିକେ ବନେଇମି। ତରକାରୀ ବନେଇ ଦେଇକି ଖାଇବାକୁ ଦେଇଦେମି ସମସ୍ତଙ୍କୁ। ସକାଳ ରୋଷେଇବାସ ପରେ ସବୁ କାମ ଦାମ ସରେଇ ଦେଇକି ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇ ସାରିକି ସେପଟେ ଲୁଗାପଟା ଧୁଆ ଧୁଇ କରିକି ଆସିଲା ବେଳକୁ ଭାତ ହେଇଯାଇଥିଲା। ଆଉ ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ଆଳୁ ବାଇଗଣର ଭଜା ଭାଜୁଛି। ଆଉ କ'ଣ ଏଠି କାଟିକି ରଖିଛି ନା ଯେ ସାରୁ, ବାଇଗଣ, ଆଳୁ, ତାକୁ ଝୋଳ କରିମି। ଆଉ ଏଠି ଆଳୁ ବାଇଗଣ ଭଜା କରିମି। ଆଉ କ'ଣ ନା ଶାଗ କରିମି। ଶାଗ ଏପର୍ଯ୍ୟନ୍ତ କଟାକଟି କରିନାହିଁ। ଏଇଟା ତରକାରୀଟା ବସେଇ ଦେଇକି ଯାଇକି ଶାଗ କାଟିମି। ଶାଗ କାଟିକି ଶାଗ ଖଡ଼ିବା। ଆଜି ଦ୍ୱିପହର ଖାଇବା ଆମର ଆଳୁ ବାଇଗଣ ଭଜା, ସାରୁ ବାଇଗଣ ଆଳୁ ଝୋଳ ଆଉ ଶାଗ ଖରଡ଼ା। ଗଲାଣି। ଆଜି ଗୁହାଳ ସଫା ହେଇଥିଲାନି। ଗୁହାଳ ସଫା କରିକି ଜାଳ କାଠ ସବୁ ଶୁଖେଇକି ଏଇରକମ ବହୁତ କାମ ସବୁ କରିଦେଇକି ମୁଁ ଏ ଘରକୁ ପଳେଇ ଆସିଛି। ଅନ୍ଧାର ଦେଖାଯାଉଛି, ଲାଇଟ୍ ଦିଆହେଇନି, ମୁଁ ଲାଇଟ୍ଟା ଦେଇଦିଏ। ଦେଇକି ପଳେଇ ଆସିନି। ଏପର୍ଯ୍ୟନ୍ତ ବାବା ଆସିନାହାନ୍ତି। ବାବା ଆସିଲା ପରେ ଖିଆପିଆ କରିବା। ଭାଇ ଆଜି ନାହାନ୍ତି, ଭାଇ କେଉଁଠିକି ଯାଇଛନ୍ତି। ଛୁଆ 2 ଜଣ ତ ସ୍କୁଲ ଯାଇଛନ୍ତି। ମୁଁ ଆସିଛି କ'ଣ ନା ସବୁ କାମ ତ ସରିଗଲା, ଏବେ ଖାଇବା ପାଇଁ କେହି ନାହାନ୍ତି। ଖାଇବା ପାଇଁକି ଆସିଲା ପରେ ଖାଇବାକୁ ଦେମି। ମୁଁ ଆସିଛି ସକାଳେ ଯେ ମୁଣ୍ଡ ଧୋଇଥିନି ଯେ ଏପର୍ଯ୍ୟନ୍ତ ତାକୁ ନଟା ଛଡ଼େଇ ନାହିଁ। ଏବେ ମୁଣ୍ଡ ନଟା ଛଡ଼େଇକି ମୁଣ୍ଡ ବାନ୍ଧିମି। ତାପରେ ଦେଖିବା, ଯଦି ବାବା ଆସିଥିବେ ଖିଆପିଆ କରିବା, ନହେଲେ ଅପେକ୍ଷା କରିବା, ବାବା ଆସିଲା ପରେ ଖିଆପିଆ କରିବା। ତମେ ଏବେ ମୁଣ୍ଡଟାରୁ ନଟା ଛଡ଼େଇ ଦିଏ ଚୁଟିରୁ। ଚୁଟି ବି ଏପର୍ଯ୍ୟନ୍ତ ଶୁଖି ନାହିଁ ଯେ ମୁଁ ସକାଳେ ବାନ୍ଧି ଦେଇଥିନି, ଆଉ ଶୁଖି ନାହିଁ। ଏବେ ନଟା ଛଡ଼େଇ ଦେଇ ସାରିଲା ପରେ ଶୁଖିଯିବ। ନା ଗାଁରେ ତ ବହୁତ କାମ। ତାପରେ ବର୍ତ୍ତମାନ ଛୋଟ ଦିନ, ଛୋଟ ଦିନକୁ ବହୁତ କାମ। ତାପରେ ଆସିଯିବ ଧାନ ଉଷା ଶୁଖା କାମ, ଆଉ ବିଲକୁଲ ବି ଫୁର୍ସତ ହେବନି। ଆଉ ତାପରେ ଛୋଟ ଦିନକୁ ଯେ ମୋବାଇଲ ଧରିକି ଭିଡ଼ିଓ କରିକି କାମ କରିବାଟା ଏକଲା ସମ୍ଭବ ହେଇପାରୁନି, କାରଣ ଛୁଆମାନେ ରହୁନାହାନ୍ତି ନା, ବହୁତ କାମ ଚାଲିଯାଉଛି। ଖାଲି ରୋଷେଇବାସ କରିବା ଭିତରେ ବି ସକାଳ ପୂରୁ ବହୁତ କାମ ଚାଲିଯାଉଛି। ସେ କାମ ସବୁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଯଦି ଛୁଟିରେ ଛୁଆ ଯଦି ରୁହନ୍ତି, ତାହେଲେ ମୁଁ ଚେଷ୍ଟା କରିମି ସେ କାମ ସବୁ ଦେଖିବା ପାଇଁକି, ଗାଁରେ ବର୍ତ୍ତମାନ ଛୋଟ ଦିନରେ କି କି କାମ ସବୁ ହେଉଛି ବୋଲିକି। ମୁଁ ବାବାଙ୍କୁ ଅପେକ୍ଷା କରିଥିଲି ସକାଳ ପୂରୁ, ଦେଖିଲା ବେଳକୁ ବାବା ଆସିକି ଗାଧୁଆ ପାଧୁଆ କରି ପୁରା ବ୍ୟସ୍ତ ହୋଇ ପଡ଼ିଲେଣି ଖାଇବା ବୋଲିକି। 2:30 ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ରନ୍ଧାବଢ଼ା ସରେଇକି। ଏବେ କିନ୍ତୁ ବାବା ପୁରା ବ୍ୟସ୍ତ, ସିଏ ବି ମୋ ପାଇଁ ଅପେକ୍ଷା କରୁନାହାନ୍ତି। ଶୀଘ୍ର ଆଣ, ଶୀଘ୍ର ଆଣ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି ବୋଲି କହିକି। ବାବା ଏଇ ତରକାରୀ ଧରିକି ଆସିକି ବସିଲେଣି ଖାଇବା ପାଇଁକି।
ଆରେ ଆଣୁନ, ଭୋକ ଲାଗିଲାଣି।
ନଉଛି ପୁରା ବ୍ୟସ୍ତ ନା ଏକବାରେ।
ଆଉ ଜୋର ଭୋକ ଲାଗିଲାଣି, ଆଉ କେତେବେଳେ ଆସିବ ଖାଇ?
2:30 ହେଲାଣି, ତମେ ତ ଲେଟ୍ କଲ।
ଆରେ କାମଟା ଥିଲା, ଆଉ କ'ଣ କରିବ?
ମୁଁ ତ ଶୀଘ୍ର ରାନ୍ଧି
ଆଣ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ଏ ବିଲେଇ ବିରାଡ଼ି ବି ଆସି ବ୍ୟସ୍ତ ହେଲାଣି ଖାଇ ବୋଲି। ଆଣ ଆଣ, ଜଲ୍ଦି ଆଣ।
ମୁଁ ପୁରା ବାଢ଼ିକି ରେଡ଼ି କରିଦେନି, ବାବା ଖାଉଛନ୍ତି। କେତେଟା ତରକାରୀ ଖାଇବାକୁ? 5ଟା ତ ତରକାରୀ ହେଲା।
ଗୋଟେ, 2ଟା, 3ଟା, 4ଟା, 5ଟା।
ହଁ, 5ଟା ତରକାରୀ ଖାଉଛ। 2:30 ବେଳେ ଖାଉଛ, 5ଟା ତରକାରୀ ଦିନେ ଖାଉଛ। ଭଲ ଲାଗୁଛି ନା ତରକାରୀ?
ଲେଟ୍ରେ ଖାଇନୁ କି 5ଟା ପାଇଁ।
ହଁ, ଆଉ ଆଣିବି କି କାକୁଡ଼ି କାଟିକି? ଲୁଗା ବି ସେଠି ଶୁଖେଇଥିନି, ଲୁଗା ବି ତୋଳିକି ଆଣିନାହିଁ। ବର୍ତ୍ତମାନ ଥଣ୍ଡା ପଡ଼ିଲାଣି ଲୁଗା ସବୁ, ବର୍ତ୍ତମାନ ଥଣ୍ଡା ହେଇଯାଇଥିବ। ଖରାବେଳେ ତୋଳିକି ନେଇକି ରଖିଦେନେ କିଛି ହୁଏନି, ଆଉ ଖରା ପଡ଼ିଲା ପରେ ତୋଳିଲା ପରେ ଲୁଗା ପୁରା ଥଣ୍ଡା ହେଇଯାଏ। ଲୁଗାକୁ ତୋଳିନି। ଆଜି ଆଉ ଗାଈ ଚିନ୍ତା ନାହିଁ। ଆଜି ଗାଈକି ବିଲକୁ ପଠେଇ ଦେଇଛି, ମାନେ ଫିଟେଇ ଦେଇଛି ଗାଈକି ବିଲକୁ। ଗାଈ ଏପର୍ଯ୍ୟନ୍ତ ଆସିନାହିଁ। ଗାଈ ଆସିଲା ପରେ ଗାଈକି ବାନ୍ଧିମି। ଗାଈ ଥିନେ ଗାଈକି ନେଇକି ଘର ବାନ୍ଧିଥାନ୍ତି। ଗାଈ ତ ଏବେ ବିଲକୁ ପଳେଇ ଯିବେ, ଆଉ ଗାଈଙ୍କ ଚିନ୍ତା ନାହିଁ। ସକାଳେ ତୋରାଣି ଦେଇକି ବିଲକୁ ଫିଟେଇ ଦେଲେ ସେ ବିଲକୁ ପଳେଇ ଯାଉଛନ୍ତି ଚରିବା ପାଇଁକି। ସନ୍ଧ୍ୟା ହେଲେ ଯାଇକି ବିଲରୁ ଆସିବେ। ତ ମୁଁ ଲୁଗାଟା ସବୁ ତୋଳିନି ଆଗରେ, ଲୁଗା ସବୁ ଥଣ୍ଡା ହେଇଗଲାଣି ପୁରାପୁରି। ଏଇଠି ରଖିଦେଇଛି ମୁଁ ଲୁଗା ସବୁ। ଟିକେ ଦ୍ୱିପହରେ ଶୋଇ ପଡ଼ିଲାକୁ କେତେ କାମ ରହିଯାଉଛି। ଭାବୁଥିଲି ଶୋଇବିନି ବୋଲିକି, ଆଉ ତାପରେ ଆଖି ନାଗିଯାଇଛି, ମୁଁ ଶୋଇଯାଇଛି। ଛୁଆମାନେ ଆସିକି ସ୍କୁଲରୁ ଆସିକି ଡାକିଲେ, ଡାକିଲାରେ ଯାଇକି ଉଠିନି। ବାବା ବିଲକୁ ଯାଇଛନ୍ତି କୁଟା ଧରିବା ପାଇଁକି। ବାବା ବି ନାହାନ୍ତି ଘର ପାଖରେ, ଛୁଆ ଟ୍ୟୁସନ୍ ଯାଇଛନ୍ତି। ଆଉ ଏଠି ଏତିକି ବାସନ ଅଛି, ମାଢ଼ିଏ ବାସନ ଅଛି। ମୋତେ ବର୍ତ୍ତମାନ ମାଢ଼ିଏ ବାସନ ଧୋଇତେ ପଡ଼ିବ। ଧୋଇକି ଲୁଗା ଧୋଇବ। କେମିତି ଶୀତ ବି ଜୋର ଲାଗିଲାଣି। ଆଉ ଶୀତ ଦିନେ ଦ୍ୱିପହରେ ଟିକେ ଶୋଇପାରିନେ, ଆଉ ଉଠିଲା ପରେ ବହୁତ ଜୋରସେ ଶୀତ ଲାଗେ। ସେଥିପାଇଁ ଶୀତ ବି ଲାଗିଲାଣି। ମୁଁ ଆଗେ ବାସନଟା ଧୁଆ ଧୋଇ କରିଦିଏ। ବାସନ ଧୁଆ ଧୋ ଧୋ ଗାଈ ଆସିକି ପହଞ୍ଚିଲେ। ବାସନ ଧୁଆ ଛାଡ଼ିକି ଆସିକି ଗାଈକି ବାନ୍ଧିକି ଗାଈ ପାଖରେ କୁଟା ପକେଇ ଦେଇଯାଇଛି। ଗାଈ ବାଛୁରୀ ଆସିକି ପହଞ୍ଚିଲେଣି। ଆଉ ଏବେ ମୁଁ ବାସନ ଧୋଇକି ଧନିକି ପଳେଇ ଆସିଛି। ଟିକେ ଘରଦ୍ୱାର ଖରିକି ଦେମି, ଖରିକି ଦେଇକି ଯାଇକି ଲୁଗା ଧୋଇମି। ଭାବୁଥିଲି ଲୁଗା ଧୋଇ ଦେଇକି ଆସିକି ଖରିକା ଫରିକା କରିମି ବୋଲି, ଏକାବେଳେ ସବୁ କାମ ସରି ଦେଇକି ଯାଇକି ଲୁଗା ଧୋଇମି। ମୁଁ ଛାଞ୍ଚୁଣି ବି ଘିନି ଆସିଛି ବାହାରକୁ। ଏବେ କନା ଟିକେ ଘରଦ୍ୱାର ଖରିକି ଦେମି। ସାଙ୍ଗେ ସାଙ୍ଗେ 5ଟା ହେଇତ ଆଉ 10 ମିନିଟ୍ ବାକି ଅଛି। 5ଟା ହେଲା ବେଳକୁ ତ ସଞ୍ଜ ବାଜିଯାଉଛି। ଟିକେ ଖରିକି ଦିଏ ଘରଟା। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିଗଲା। ଆଜି ଟିକେ ଏତେ ବଡ଼ ଭୁଲ କାମଟେ କରିଦେଲି ଯେ ଦ୍ୱିପହରେ ଟିକେ ଆଜି ଶୋଇ ପଡ଼ିନି। ନ ଶୋଇଥିଲେ କିଛି ନାହିଁ, ଦିନ ଥାଉଁ ଥାଉଁ କାମ ସରିଯାଇଥାନ୍ତା। ଆଜି ଟିକେ ଶୋଇପଡ଼ିନି ବୋଲିକି ସବୁ ଲେଟ୍ ହେଇଗଲା। ବର୍ତ୍ତମାନ ସବୁ ତରବରର ସବୁ କାମ କରତେ ପଡ଼ିବ ମୋତେ। ବାବା ଯାଇଲେ ବିଲକୁ, ବିଲରୁ କୁଟା ଧରିକି ଧିନିକି ଆସିଲେ। ଏତିକି କୁଟା ଧରିକି ଧିନିକି ଆସିଛନ୍ତି। ଆଉ ଚାହୁଁ ଚାହୁଁ ପ୍ରାର୍ଥନା ଶଙ୍ଖ ବାଜିଗଲା। ମୁଁ ଯାଉଛି ଲୁଗା ଧୋଇବା ପାଇଁକି। ଲୁଗା ଧୋଇ ଦେଇକି ସନ୍ଧ୍ୟା ଦେମି। ଠାକୁର ଘରକୁ ପଳେଇ ଆସିନି। ବାବା ଆସିକି ମୋ ଆଗରୁ ବାବା ଆସିକି ବସିଗଲେଣି ଠାକୁର ଘର। ସଞ୍ଜ ଦିଆ କାମ ସରିଲା। ଆଉ ଗେଲନ ଟ୍ୟୁସନ୍ ଯାଇଛି। ଗେଲନ ଟ୍ୟୁସନ୍ରୁ ଆସିଲା ପରେ ଗେଲନ ମିକେଲ 2 ଜଣ ଖାଇବେ ସନ୍ଧ୍ୟାରେ। ଆଉ ସନ୍ଧ୍ୟାବେଳେ ନ ଖାଇନେ ସେ ପଢ଼ିବା ପାଇଁକି ବସିପାରିବେନି। ବର୍ତ୍ତମାନ ସମୟ ଜାଣିଛନ୍ତି କି ଯେ ବର୍ତ୍ତମାନ ସମୟ ହେଇଛି ମାତ୍ର 5:30 ହେଇଛି ସମୟ। ଖରାଦିନରେ 6:30ର ସନ୍ଧ୍ୟା ଦିଆ ହେଲା, ଆଉ ବର୍ତ୍ତମାନ କଣ 5:30 ହେଇଛି। ଏଇ ମିକେଲି ଆସିକି ପଳେଇଲାଣି। ସ୍କୁଲରୁ ଆସୁଛି, ଲୁଗା ବଦଳେଇ ଦେଉଛି, ଖେଳିବା ପାଇଁକି ପଳେଇ ଯାଉଛି। ସନ୍ଧ୍ୟା ବାଜିନେ ଯାଇକି ଆସିକି ଘର ପାଖରେ ପହଞ୍ଚୁଛି। ଆଉ ଘର ପାଖରେ ପହଞ୍ଚିବ, କହିବ ମୋତେ ଖାଇବାକୁ ଦିଅ, ମୁଁ ପଢ଼ିତେ ବସିମି। ଖାଇଦେବ, ଖାଇଦେଇକି ଶୋଇଯିବ, ପାଠ ପଢ଼ା ନାହିଁ, ଶୋଇଯିବ। ବିଲକୁଲ ବି ପାଠ ସାଠ ପଢ଼ୁନାହିଁ, ଏତେ ବଦମାସ ହେଉଛି।
ହଁ, ପଢ଼ୁଛି।
କେଇଠି ପଢ଼ୁଛୁ ତୁ? ସୁଧୁ ପଢ଼ୁନୁ। ସନ୍ଧ୍ୟାବେଳେ 2 ଜଣ ମୁଢ଼ି ଖାଉଛନ୍ତି, ବସିକି ଜଳଖିଆ କରୁଛନ୍ତି। 6ଟା ହେଲା ଆସିକି ସମୟ। ଗେଲନ ଟ୍ୟୁସନ୍ରୁ ଆସିଲା। ଆସିଲା ପରେ 2 ଜଣ ବସିକି ମୁଢ଼ି ଖାଉଛନ୍ତି। ରାତିକି ରୁଟି ତରକାରୀ ଖାଇବେ। 2 ଜଣ ଖାଇକି ପଢ଼ିବା ପାଇଁକି ପଳେଇଲେଣି। ମୁଁ ରାତିର ରୋଷେଇ କରିବା ପାଇଁକି ପଳେଇ ଆସିଛି। ଆଉ ଆଜି ଟିକେ ଶୀତ କମ୍ ଲାଗୁଛି, ସେଥିପାଇଁକି ମୁଁ ଏଇଠି ରହିଯାଇଛି, ମୁଁ ଆଉ ସେଠିକି ଯାଇନାହିଁ। ଆଉ ଏଇଠି ରୋଷେଇବାସ କରିକି ଏଇଠି ଖାଇ ପିଇ ଦେଇକି ଯିବା, ଶୋଇବା ପାଇଁକି ଯିବା। ତ ମୁଁ ଏଠି ପରିବା ଟିକେ ବାହାର କରିକି ରଖିଛି ନା, ରୁଟି ସାଙ୍ଗର ସନ୍ତୁଳା ବନେଇଦେମି। ସବୁ ପରିବା ରେଡ଼ି କରି ରଖିଛି। ଏବେ ଆକୁ କଟାକଟି କରିଦିଏ। କରିଦେଇ ସାରିକି ଅଟା ଦଳିମି। ଅଟା ଦଳିକି ରଖିଦେଇକି ତରକାରୀ କରିବି।
ତ ମୁଁ ଏବେ ଆକୁ କଟାକଟି ସବୁ କରିଦିଏ। ଖିଆପିଆ ସରିଗଲା। ଆଜି ଶେଖର ଖିଆପିଆ କରିକି ଟିକେ ପଳେଇଲା। ଆଜି ବି ଠିକ୍ 9ଟା ବେଳକୁ ଖିଆପିଆ ସରିଗଲାଣି। ଆଜି କିନ୍ତୁ ଶୀତ ନାହିଁ ଏତେ, କାଲି ଭଳିଆ। କାଲି ଯେରକମ ଶୀତ ଥିଲା, ଆଜି ଏତେ ଶୀତ ନାହିଁ। ମିକିଲି କିନ୍ତୁ ଶୋଇଯାଇଥିଲା। ମିକିଲି ପାଇଁ ଖାଇବା ଘିନି ଆସିছে। ମିକିଲି ବସିକି ଖାଉଛି, ବଙ୍ଗଳାରେ ଖାଉଛି। ଆଉ ତ ଏବେ ସମସ୍ତଙ୍କର ଖିଆପିଆ ସରିଲାଣି, ସମସ୍ତେ ଶୋଇବା ପାଇଁ ଗଲେଣି। ମିକିଲି ଖାଇସାରିଲା ପରେ ଆମେ ଶୋଇବା। ଆଉ ବାବା ଏଠି ରେଡ଼ି ହେଉଛନ୍ତି ଶୋଇବା ପାଇଁକି। ବ୍ରସ୍ କରିକି ମୋର କ୍ରିମ୍ ଆଉ ଭେସଲିନ୍ ଫେସଲିନ୍ ସବୁ ମାରିକି ପୁରା ରେଡ଼ି ହେଇସାରିଲେଣି। ଆଉ ଖାଲି ଗୋଡ଼ ହାତର ତେଲ ମରାଯିବ। ତେଲ ମରା ସରିଲା ପରେ ଶୁଏ। ମିକିଲି ଖାଇକି ଆସିନି, ସେଇଥିପାଇଁକି ଆମେ ବସିଛେ। ମିକିଲି ଖାଇକି ଆସିଲା ପରେ ଆମେ ବି ଶୋଇବା। କାହିଁକିନା ଶୀତ ଦିନ ଯୋଗୁଁ ନା ଗୋଡ଼ ହାତ ପୁରା ଶୁଖିଲା ଶୁଖିଲା ଲାଗୁଛି। ତେଲ ମାରିଦେଇ ସାରିଲା ପରେ ଟିକେ ଭଲ ଲାଗିବ। ତ ମୁଁ ବି ଏବେ ଯାଉଛି ଗୋଡ଼ ହାତରେ ତେଲ ମାରିବି, କାହିଁକିନା ତେଲ ନ ମାରିଲାକୁ ଶୀତ ଦିନ ଯୋଗୁଁ ପୁରା ଗୋଡ଼ ହାତ ପୁରା ଶୁଖିଲା ଶୁଖିଲା ଲାଗୁଛି, ବିଲକୁଲ ବି ଭଲ ଲାଗୁନି, ପୁରା ଖାସଡ଼ ମାସଡ଼ କେରମ ଗୋଟେ ଲାଗୁଛି। ତ ମୁଁ ଏବେ ଟିକେ ଗୋଡ଼ ହାତରେ ତେଲ ମାରିକି ଆଉ ଏବେ ଶୋଇବା, ମୋବାଇଲ ଦେଖିବା ଏରକମ। ଆଉ କରିନା ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି ଲେଖିବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।